ନମସ୍କାର ଦର୍ଶକ ବନ୍ଧୁ, ରୋଷିଆ ଟୋକାର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିଭଳି ଭାବେ ଅତି ସହଜରେ ନିଜ ଘରେ 50 ପଇସାର ଚକୋଲେଟ୍ରେ ତିଆରି କରିପାରିବେ ମ୍ୟାଙ୍ଗୋ ଆଇସ୍କ୍ରିମ୍। 50 ପଇସା ଚକୋଲେଟ୍ରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। 50 ପଇସାରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ତିଆରି କରିବା ପାଇଁ ଆପଣଙ୍କୁ ନେବା ପାଇଁ ପଡ଼ିବ ମ୍ୟାଙ୍ଗୋ ବାଇଟ୍ର ଚକୋଲେଟ୍ ଗୁଡ଼ିକୁ। ଆପଣମାନେ ଏହି ଚକୋଲେଟ୍କୁ ଅତି ସହଜରେ ଆପଣଙ୍କର ପାଖ ଦୋକାନରୁ କିଣିପାରିବେ କିମ୍ବା ଯଦି ଚାହିଁବେ, ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦିଆଯାଇଛି, ଆପଣ ସେଠାରୁ ମଧ୍ୟ ଅନଲାଇନ୍ରୁ ଏହି ଚକୋଲେଟ୍କୁ ମଧ୍ୟ କିଣିପାରିବେ। ମୁଁ ଏଠାରେ 10 ଟଙ୍କାର ଚକୋଲେଟ୍ ନେଇଛି ବା ମୁଁ ଏଠାରେ 20ଟି ଚକୋଲେଟ୍ ନେଇଛି। ପ୍ରଥମେ ଆପଣ ଏଇଭଳି ଭାବେ ଚକୋଲେଟ୍କୁ ଜରି ଭିତରୁ କାଢ଼ି ନିଅନ୍ତୁ। ଚକୋଲେଟ୍କୁ ଜରି ଗୁଡ଼ିକରୁ ଅଲଗା କରିସାରିବା ପରେ ବର୍ତ୍ତମାନ ଏଇଭଳି ଗୋଟିଏ ମିକ୍ସଚର ଜାର୍ ନିଅନ୍ତୁ ଏବଂ ସେଥିରେ ପକାନ୍ତୁ ଅଲଗା କରି ରଖିଥିବା 20ଟି ଚକୋଲେଟ୍କୁ ଏବଂ ଏହା ପରେ ପକାନ୍ତୁ ଗୋଟିଏ କପ୍ ଚିନି। ଚିନି ଏବଂ ଚକୋଲେଟ୍କୁ ବହୁତ ଭଲ ଭାବେ ଗ୍ରାଇଣ୍ଡ କରିନିଅନ୍ତୁ। ଚିନି ଏବଂ ଏହି ଚକୋଲେଟ୍କୁ ଭଲ ଭାବେ ଗ୍ରାଇଣ୍ଡ କରିସାରିବା ପରେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏହି ଚିନିର ରଙ୍ଗ ମଧ୍ୟ ହାଲକା ପରିବର୍ତ୍ତନ ହୋଇସାରିଛି। ଏବଂ ଏହି ମିଶ୍ରଣକୁ ଭଲ ଭାବେ ଗ୍ରାଇଣ୍ଡ କରିସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ କ୍ଷୀର ସରକୁ। ଆପଣମାନେ ଏଠାରେ କ୍ରିମ୍ର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠାରେ ଫୁଟୁଥିବା କ୍ଷୀରର ସରକୁ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ନିଜ ଘରେ ଫୁଟାଉଥିବା କ୍ଷୀରର ସରକୁ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଏଥିରେ ପକାନ୍ତୁ 2 ଚାମଚ ଏଇଭଳି ଭାବେ କ୍ଷୀରର ସରକୁ ଏବଂ ଏହାପରେ ପକାନ୍ତୁ ଗୋଟିଏ କପ୍ ଫୁଟା କ୍ଷୀରକୁ। ଏବଂ ଏହିସବୁ ମିଶ୍ରଣକୁ ପୁଣି ଗ୍ରାଇଣ୍ଡର ମାଧ୍ୟମରେ ଭଲ ଭାବେ ଗ୍ରାଇଣ୍ଡ କରିନିଅନ୍ତୁ। ଭିଡ଼ିଓରେ ଦେଖାଯାଉଥିବା କନସିଷ୍ଟେନ୍ସି ଭଳି ଆପଣଙ୍କୁ ମିଶ୍ରଣର କନସିଷ୍ଟେନ୍ସିକୁ ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର ମିଶ୍ରଣଟି ବହୁତ କାଠୁଆ ହୋଇଯାଉଛି, ତେବେ ସେଥିରେ ଆପଣ ଆଉ ଅଳ୍ପ କିଛି କ୍ଷୀର ଦେଇ ମଧ୍ୟ ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିନିଅନ୍ତୁ। ଏବଂ ଭିଡ଼ିଓରେ ଦେଖାଯାଉଥିବା କନସିଷ୍ଟେନ୍ସି ଭଳି ଆପଣଙ୍କର ମିଶ୍ରଣର କନସିଷ୍ଟେନ୍ସି ହେଇଗଲା ପରେ ଆପଣ ଏହାକୁ ଆଇସ୍କ୍ରିମ୍ର ରୂପ ଦେଇପାରିବେ। ଚାହିଁଲେ ଆପଣମାନେ କୌଣସି କୁଲଫି ମୋଲ୍ଡ କିମ୍ବା କୌଣସି ଡିସ୍ପୋଜାଲ କପ୍ ମାଧ୍ୟମରେ ଏହାକୁ ଆଇସ୍କ୍ରିମ୍ର ରୂପ ଦେଇପାରିବେ। ମୁଁ ଏଠାରେ ଆଇସ୍କ୍ରିମ୍ କପ୍ ଏବଂ ଏଇଭଳି ଭାବେ ଗୋଟିଏ କପ୍ର ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଡିସ୍ପୋଜାଲ କପ୍ କିମ୍ବା ଆଇସ୍କ୍ରିମ୍ ମୋଲ୍ଡର ବ୍ୟବହାର କରିପାରିବେ। ଯଦି ଆପଣ ଆଇସ୍କ୍ରିମ୍ ମୋଲ୍ଡ କିଣିବା ପାଇଁ ଚାହାନ୍ତି, ତେବେ ତାହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦିଆଯାଇଛି। ଆପଣମାନେ ଅତି ସହଜରେ ସେଠୁ ମଧ୍ୟ କୁଲଫି ବା ଆଇସ୍କ୍ରିମ୍ ମୋଲ୍ଡକୁ କିଣିପାରିବେ। ଆପଣମାନେ ଏଇଭଳି ଭାବେ ମୋଲ୍ଡ କିମ୍ବା ଯେକୌଣସି ପାତ୍ରରେ ଆପଣ ଆଇସ୍କ୍ରିମ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ସେଇଠାରେ ଏହି ମିଶ୍ରଣକୁ ଫିଲ୍ଅପ୍ କରିନିଅନ୍ତୁ। ଏବଂ ଏହି ମିଶ୍ରଣକୁ ଫିଲ୍ଅପ୍ କରିସାରିବା ପରେ ଆପଣମାନେ ଏହି ମିଶ୍ରଣକୁ ଫ୍ରିଜରେ 7ରୁ 8 ଘଣ୍ଟା ପାଇଁ ଜମିବା ପାଇଁ ଛାଡ଼ି ଦିଅନ୍ତୁ। ଏବଂ 7ରୁ 8 ଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଆମର 50 ପଇସା ଚକୋଲେଟ୍ରେ ତିଆରି ହେଇଯାଇଛି ମ୍ୟାଙ୍ଗୋ ଫ୍ଲେଭର ଆଇସ୍କ୍ରିମ୍। ଆପଣମାନେ ଅତି ସହଜରେ ଏଇସବୁ ଇନଗ୍ରିଡ଼ିଏଣ୍ଟକୁ ନେଇ ନିଜ ଘରେ 50 ପଇସା ଚକୋଲେଟ୍ରୁ ତିଆରି କରିପାରିବେ ମ୍ୟାଙ୍ଗୋ ଆଇସ୍କ୍ରିମ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।